ହ୍ୟାଲୋ ଗାଏସ୍, ରାଧେ ରାଧେ। ମୁଁ ଆନନ୍ଦ। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ସେଇ ରାମ ମନ୍ଦିର ଅଳୁପା ପଡ଼ିଆ। ଭାଇ ମୋର ପ୍ରତିବର୍ଷ ଆସେ। ଭାଇ ମୋର କ'ଣ ଆସନ୍ତି ପ୍ରତିବର୍ଷ?
ହଁ।
କ'ଣ କେମିତି ବେପାର ହୁଏ?
ବେପାର ଯାହା ଯେମିତି ପ୍ରଭୁଙ୍କ ଦୟାରୁ ଭଲ ହୁଏ। ଆନନ୍ଦ ହଉ, ଖୁସି ବାସି ବି ଏଠି ହଉ। ଠାକୁରଙ୍କର ଶୋଭନୀୟ ଦର୍ଶନ ବି କରୁ। ପ୍ରଭୁଙ୍କ ଦର୍ଶନ ବି କରୁ। ବଡ଼ ଆନନ୍ଦ ହେଇ ଏଠୁ ଫେରୁ।
ଫେରୁ। ଭାଇଙ୍କ ମୁହଁରୁ ଶୁଣିଲେ, ଭାଇ ପ୍ରତିବର୍ଷ ଏଠିକି ଆସନ୍ତି, ବହୁତ ଆନନ୍ଦ ସହକାରେ ବେପାର କରିକି ଆନନ୍ଦମୟ ହେଇକି ଭାଇ ମୋର ଏଠୁ ଯାଆନ୍ତି।
ବଡ଼ ଆନନ୍ଦ।
ଆପଣମାନେ ଶୁଣିପାରୁଥିଲେ ଭାଇଙ୍କ ମୁହଁରୁ, ଭାଇଙ୍କର ପ୍ରତିକ୍ରିୟାଟି ଶୁଣିଲେ। ବର୍ତ୍ତମାନ ଦେଖିବା ଅନ୍ୟ ଏକ ମନ୍ଦିର ବେପାରୀ ଭାଇଙ୍କ ପାଖକୁ ଯିବା, ଦେଖିବା ଅନ୍ୟ ଏକ ବେପାରୀ ଭାଇ କ'ଣ କହୁଛନ୍ତି। ବର୍ତ୍ତମାନ ଯିବା, ଦେଖିବା ଆଗକୁ ଆଉ ଏକ ବେପାରୀ ଭାଇଙ୍କ ତାଙ୍କ ମୁହଁରୁ କିଛି ଶୁଣିବା। ମଉସା, ଆପଣ କେତେ ବର୍ଷ ହେଲା ଆଇଲେଣି? 2 ବର୍ଷ ହେଲା ଏଠିକି ଆଇଲେଣି। ଆଉ ବେପାର କ'ଣ କେମିତି ଚାଲିଛି? ବେପାର ଭଲ ଚାଲିଛି। ଆପଣମାନେ ଶୁଣିପାରୁଥିବେ, ମଉସା 2 ବର୍ଷ ହେଲା ଏଠିକି ଆଉଛନ୍ତି। ମଉସାଙ୍କର ବେପାର ବି ଭଲରେ ଚାଲିଛି, ଠିକରେ ବେପାର ଚାଲୁଛି। ଆଉ ମଉସା ପ୍ରତିବର୍ଷ ବି ଆଉଛନ୍ତି। ଈଶ୍ୱରଙ୍କ ଦୟାରୁ ଆପଣ ଠିକ୍ ଠାକ୍ ହେଇକି ବେପାର କରି ଚାଲୁଛନ୍ତି ନା? ଶୁଣିପାରିଲେ ନିଶ୍ଚୟ। ଆପଣ ଏଇ ପଡ଼ିଆକୁ ଆସନ୍ତୁ ଏବଂ ବେପାର କରନ୍ତୁ ଭଲରେ, ଠାକୁରଙ୍କର ଆଶୀର୍ବାଦ ନେଇ ବେପାର କରି ଘରକୁ ଫେରନ୍ତୁ। ରହିଲି, ରାଧେ ରାଧେ।